ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେମାନେ ତ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ବାସ୍ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଇଭିନିଂରେ ହିଁ ଷ୍ଟାର୍ଟ କରିଛି। ସକାଳେ ଗୋଟେ ମଙ୍ଗଳବାର ସକାଳେ ଗୋଟେ ଭିଡ଼ିଓ ମୁଁ ପୋଷ୍ଟ କରିସାରିଛି ଅଲରେଡ଼ି, ମାନେ ଭିଡ଼ିଓ ମାନେ କରିକିରି ହିଁ ପୋଷ୍ଟ କରିଛି। କାହିଁକି କହିଲେ ମୋତେ ଟିକେ ବେଳାବେଳି କରିକି ପୋଷ୍ଟ କରିବା, ସେଦିନ କିଛି ଭିଡ଼ିଓ ନଥିଲା। ମାନେ ସାଙ୍ଗେ ସାଙ୍ଗେ ସକାଳୁ ଯେଉଁ ଭିଡ଼ିଓଟା କଲି, ସେଇଟା 5ଟା ବେଳକୁ ପୋଷ୍ଟ କଲି ଏଡ଼ିଟିଂ କରିକିରି। ଯେବେ ଭିଡ଼ିଓ ମୋ ପାଖରେ ନଥାଏ, ଏମିତି ହିଁ କରିଦିଏ। ଏଇଟା ହେଲା 4ଟା ବେଳ ଭିଡ଼ିଓ ଆରମ୍ଭ। ମୁଁ ମୋର ଏଇଠି ଓଳାଓଳି କାମ ଆରମ୍ଭ କରିଛି, କାହିଁକିନା ବୁଧବାର ସକାଳୁ ଯେହେତୁ ଝଡ଼ା ମାନେ ଆଉ ତ ଝାଡ଼ିକିରି ଆଉ ଏତେ ଝଡ଼ାଝଡ଼ି କରିକିରି ଧୁଆ ପୋଛା ହେଇପାରିବନି। ସେଥିପାଇଁ ଆଜି ମଙ୍ଗଳବାର ଦିନ ସବୁ ଭଲ ଭାବେ ଝଡ଼ାଝଡ଼ି, ଘର ଦ୍ୱାର ଯାହା ସେମିତି ଥାଏ ଝଡ଼ାଝଡ଼ି କରି ଓଳାଓଳି କରିଦେଲେ ବୁଧବାର ଦିନ ମୁଁ ରାତିରୁ ଉଠିକିରି ଘର ଫର ମାନେ ଧୁଆ ଧୁଇ କରିଦିଏ। ଆଉ ଏବେ ଯେଉଁଟା ଭଏସ୍ ଦେଉଛି, ସେଇଟା ଗୁରୁବାରର ଭଏସ୍ ମୁଁ ଦେଉଛି। ମାନେ ଦେହ ପୁରା ଖରାପ ହେଇଯାଇଛି। ମଙ୍ଗଳବାର ବୁଧବାର 2 ଦିନ କାମ କରିକିରି, ଗୁରୁବାର 2 ଦିନ କାମ କରିକିରି ପୁରା ଦେହ ପୁରା ଖରାପ, ପୁରା ଥଣ୍ଡା ପ୍ରବଳ ହେଇଯାଇଛି। ମୋ ଭଏସ୍ କେମିତି ଆସୁଛି କ'ଣ ମୁଁ ଜାଣିନି, ତଥାପି ଆଡ଼ଜଷ୍ଟ କରିଦେବେ। ମାନେ ଯେଉଁମାନେ ଅଛନ୍ତି ମୋ ସାଙ୍ଗସାଥିମାନେ ସବୁ ଆଡ଼ଜଷ୍ଟ କରିଦେବେ, କାହିଁକିନା ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଭଏସ୍ କ'ଣ ଆସିବ, କେମିତି ଆସିବ କ'ଣ ମୁଁ ତ ଜାଣିନି। ଆଉ ମୁଁ ଏଠି ଓଳାଓଳି ଚାଲିଛି। ସେଦିନ କ'ଣ 4ଟା ବେଳଟା ଓଳାଓଳି କରିଦେଲେ ଭଲ ଭାବେ, ତ ବୁଧବାର ଦିନ ଭୋରୁ ଉଠି, ମୁଁ ରାତିରୁ ଉଠିଯାଏ, 4ଟା ରାତିରୁ ଉଠିଯାଏ ଆଉ ପୋଛାପୋଛି ମାନେ କରିଦିଏ ଆଉ ଟିକେ ହାଲକା ହେଇଯାଏ। ପ୍ରାୟ ମୋର ବୁଧବାରର କାମ ମଙ୍ଗଳବାର 4ଟା ବେଳକୁ ସାରି ଦେଇଥାଏ। ଓଳା ପୋଛା, ଗ୍ୟାସ୍ ପୋଛା, ଏସବୁ ଜିନିଷ ଗୁଡ଼ାକ ସବୁ ସାରି ଦେଇଥାଏ। କାହିଁକିନା ମୋତେ ଏକୁଟିଆ ମାନେ ବୋଉ ସାଡ଼େ ରହିଲେ, ଗାଈ ଗୋରୁ କାମ, ବହୁତ ସାରା କାମ କଲାବେଳକୁ ମୋତେ ଏକୁଟିଆ ଟିକେ ହଇରାଣ ହେବାକୁ ପଡ଼େ। ମୁଁ ସେଥିପାଇଁ ଭାବେ ଏମିତି ଏମିତି ମୁଁ କରିବି, ଚିଡ଼ିବି କ'ଣ ପାଇଁ, ତା ଆଗରୁ କାହିଁ ନ କରିକି ରଖିବି। ମୁଁ ସେଇଆ ଭାବେ। ମୁଁ କହିବି ମୁଁ ଯଦି ଗୋଟେ ଦିନରେ ସବୁ କରିବି, ମୋତେ ଚିଡ଼ି ମାଡ଼ିବ, ଚିଡ଼ିବି, ତାଙ୍କ ଉପରେ ଚିଡ଼ିବି। ତାପରେ କହିବି, ତ କହିଲେ ମାନେ ରାଗ ହେବ। ତାପରେ ମୋ କହିବା କଥା, କହିବ କାହିଁକି, ରାଗ ହେବ କାହିଁକି? ବୋଉ ତାଙ୍କର, ସେ ତାଙ୍କର ଯାହା କାମ କରିବା କଥା କରନ୍ତି। ମୁଁ କୁହେ ମୁଁ ମୋର ସବୁ କରିବି, ତମେ ତମେ ଯାଅ। ସେ ଯାହା କରନ୍ତି, ମୁଁ ପ୍ରାୟ ଜିନିଷ ମୋ ମନ ମାନେନି। ମୋ ମନ ନ ମାନିଲେ ମୁଁ କୁହେ ତମେ ଯାଅ, ମୁଁ ମୋର କରିବି। ତାପରେ ଆସିଗଲି ଏଠି ଗ୍ୟାସ୍ ଏରିଆ ପୋଛିବା ପାଇଁ। ଏସବୁ ଜିନିଷ ତ ଆଉ ବୁଧବାର ଦିନ ପୋଛି ହେବନି ସହଜେ। ମଙ୍ଗଳବାର ରାତିରେ ଗୋଟେ ଭୋଜି ଥିଲା ଆଉ ମାନେ ରୋଷେଇବାସର ନାହିଁ, ସେଥିପାଇଁ ଆମେ ମା ଶାଶୁ ବୋହୂ ଯାହା ଖାଇବୁ, ରୋଷେଇ ମୁଁ କରିଦେଲି ବେଳାବେଳି କରିକିରି ରଖିଦେଇକିରି ହାଣ୍ଡି ଯେଉଁ ଭାତ ଯେଉଁ ହାଣ୍ଡିରେ ଥିଲା, କଳା ହାଣ୍ଡି ସବୁ ମଜାମଜି କରି ଆଣିଲି। ଗ୍ୟାସ୍ ତଳ ସ୍ଲାବ୍ ଯାହା ସବୁ ଥିଲା, କାନ୍ଥ ଆକୁ ସବୁ ତ କରିହେବନି ବୁଧବାର ଦିନ। ବୁଧବାର ଦିନ ତ କେତେ କାମ ଆପଣମାନେ ତ ଜାଣିଥିବେ, ମାଣବସାରେ କେତେ କାମ। ଫାଷ୍ଟ ପାଳି ହଉ କିମ୍ବା ଲାଷ୍ଟ ପାଳି ହଉ, ମାଣବସା ମାନେ ଧୋଇ ଧାଇକି ସବୁ ଆସିଥିବ, ମନେ ପଡ଼ିବ ଏଇଟା ଧୋଇନି, ସେଇଟା ଧୋଇନି, ଏମିତି କରିନି, ସେମିତି କରିନି। ମନରେ ଗୁଣୁ ଗୁଣୁ ଖାଣି ହେଉଥିବେ, ମାନେ ଏଇଟା କରିପାରିଲିନି, ସେଇଟା କରିପାରିଲିନି। ତାପରେ ପୋଛି ପାଛିକିରି ଆକୁ ସବୁ ମାଜିକି ନେଇ ଆସିଥିଲି। ଏଇସବୁ ବାସନ ଯେତିକି ବର୍ତ୍ତନ ଥିଲା ନେଇ ଆସିଥିଲି, ତାକୁ ସବୁ ସେଟ୍ କରି ରଖିଦେଲି ମାନେ ତା ଜାଗାରେ। ଯଦି ତା ଜାଗାରେ ନ ରଖିବି, ଉପର ମୋତେ ଧୋଇବାକୁ, ଉପର ସ୍ଲାବ୍ଟା ଧୋଇବାକୁ ସେସବୁ ଅସୁବିଧା ହେବ। ସେଥିପାଇଁ ମୁଁ ତାକୁ ଆଗ ତାକୁ ରଖା ରଖି ସେଟ୍ କରିଦେଲି। ତାପରେ ଗ୍ରାଇଣ୍ଡରକୁ ବାହାର କରିଦେଲି, ତାକୁ ପୋଛିବି, ଇଣ୍ଡକ୍ସନ୍ ପୋଛିବି। ଆଉ ମେନ୍ କଥା ହେଲା ରାତିକି ରୋଷେଇ ନାହିଁ ଯେହେତୁ, ସେଥିପାଇଁ ମୋତେ ଟିକେ ଏସବୁ କରିବାକୁ ଭଲ ଲାଗୁଛି। ଯଦି ରୋଷେଇ ଥାନ୍ତା, ରାତି 9ଟା 10ଟା ବେଳକୁ ମୁଁ ପୋଛିଥାନ୍ତି। ରୋଷେଇ ଯେହେତୁ ନାହିଁ, ମୁଁ ଭାବିଲି ନାହିଁ, ଆଜି ପୋଛିଦେବି ଦିନରୁ ଦିନରୁ। ଆଉ 4ଟାରେ ପୋଛା ଆରମ୍ଭ କଲି, ମୋର ସରୁ ସରୁ 5ଟା 15 ହେଇଗଲା ସେସବୁ କାମ। ତାପରେ ଯାଇକି ସନ୍ଧ୍ୟା ଦେଲି, କାହିଁକିନା ଏସବୁ ଜଣା ପଡ଼ୁନି, ଟିକେ ଟିକେ କାମ। ଆପଣମାନେ ମୁଁ ବି ଭିଡ଼ିଓ ସ୍ପିଡ଼ରେ ଦେଇଛି ବୋଲିକି 3 ମିନିଟ୍ର ଭିଡ଼ିଓ ଆକ୍ଚୁଆଲି 15, 13, 14 ମିନିଟ୍ର ଭିଡ଼ିଓ ଆପଣମାନେ ଦେଖୁଛନ୍ତି ସିନା, ମୋତେ କିନ୍ତୁ କାମ କରିବାକୁ ପୁରା ଲାଗିଗଲା ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ଏସବୁ ପୋଛାପୋଛି କରି ଲାଗିଗଲା ମୋତେ ପୁରା ଦେଢ଼ ଘଣ୍ଟା ଭଳିଆ ଲାଗିଗଲା। ଆଉ ଭିମ୍ ଲିକ୍ୱିଡ଼ ପକେଇକିରି ପୁରା ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ମନକୁ ଯେଉଁ ଶାନ୍ତି, ଯେଉଁ ଯଦି ଶାନ୍ତି ନ ଲାଗିବା ଯାଏ, ପୁରା ମନକୁ ଶାନ୍ତି ନ ଲାଗିବା ଯାଏ ପୁରା ପୋଛୁଥିବି। ମୋର ଗୋଟେ ସେ ଗୁଣ ଗୋଟେ ବହୁତ ଖରାପ ଗୁଣ। ଆଉ ଯିଏ କଲେ ମୋ ମନ ମାନିବନି, ସିଏ ବି ଆଉ ଗୋଟେ ବଡ଼ ଖରାପ ଗୁଣ ସେଇଟା। ଯିଏ କଲେ ମନ ମାନିବନି, ସିଏ ଆହୁରି ଗୋଟେ ଖରାପ ଗୁଣ। ଖରାପ ଗୁଣ ମୋ ଭିତରେ ବହୁତ ଅଛି, ମୁଁ କ'ଣ କହିବି? ଏସବୁ ମନ ମାନେନି ମୋର, ଆଉ କହିଦିଏ। ଆଉ ଭିମ୍ ଲିକ୍ୱିଡ଼ ପକେଇକି ସବୁ ବଢ଼ିଆ ସେ ପୋଛି ଆଣିଲି, ମାଜି ଆଣିଲି। ଆଉ ପୁରା ଶାନ୍ତି, ପୁରା ରାତିକି ପୁରା ମୋତେ ବଢ଼ିଆ ଲାଗିଲା। ଆଉ ବୁଧବାର ଦିନ ବେଶୀ କିଛି ରୋଷେଇବାସ ବି କରେନି ଗ୍ୟାସ୍ରେ, ସବୁ ଚୁଲିରେ କରିଦିଏ ଆଉ ଚୁଲି ଲିପାଲିପି କରିଦିଏ, ସେ ସରିଯାଏ। ଚୁଲିରେ ଆକ୍ଚୁଆଲି ଚୁଲିରେ ରୋଷେଇ କରିବା ଯେତିକି ସୁବିଧା, ଚୁଲିରେ ମାନେ ସବୁକିଛି ବଢ଼ିଆ ସୁବିଧା।
ଦେଖିବେ, ଚୁଲିକି ରୋଷେଇବାସ କରିଦେଲେ, ଲିପି ଆଣିଲେ, ପାଉଁଶ କାଢ଼ି ଚୁଲି ଲିପି ଆଣିଲେ ଚୁଲିର କିଛି ଜଞ୍ଜାଳ ନଥାଏ। କିନ୍ତୁ ଗ୍ୟାସ୍ର ପ୍ରବଳ। ଗ୍ୟାସ୍ ଷ୍ଟୋଭ୍ ସବୁ ସବୁ ବାହାର କରି ତାକୁ ବେସିନରେ ପକାଇଦେଲି। କାନ୍ଥ ଫାନ୍ଥ ସବୁ ଲିକୁଇଡ଼ ମାରିକି ସବୁ ପୁରା ପରିଷ୍କାର କରି ପୋଛି ଆଣିଲି। ସେ ପୁଣି ଛାଡ଼ୁନଥାଏ, ପୁରା ଫେଣ ଫେଣ ସବୁ ଛାଡ଼ୁନଥାଏ। ତାକୁ ପୁଣି 10 ଥର କରି ପୋଛିଛି। ଏମିତି ପୋଛି ପୋଛି ମୋର ହେଇଗଲା କେତେ, 5ଟା 15 ହେଇଗଲା, 4ଟାରୁ 5ଟା 15। କ'ଣ କରିବା, ଏଇ ଦିନ ସବୁ ତ କରିବାକୁ ପଡ଼ିବ। ବର୍ଷକୁ ଥରେ ଏମିତି ମାନେ ହଇରାଣ ହେଇକି କରିବାକୁ ପଡ଼ିବ। ଆଉ ସେଥିରେ ବି ଖୁସି ଥାଏ, ଯେତିକି ମାନେ କଷ୍ଟ ଥାଏ ସେତିକି ଖୁସି ଥାଏ। କାହିଁକିନା ମାଣ ବସିବ, ମା ଆସିବେ ଆମ ଘରକୁ, ସେ ବି ଗୋଟେ ଖୁସି। ଆଉ ମାଣବସା ତ ସରିଗଲେ ସରିଗଲା, ବହୁତ ମନ ଦୁଃଖ ହେବ। ସତ କଥା, ବହୁତ ମନ ଦୁଃଖ ହେବ। ପୁଣି ବର୍ଷେ କି ବଞ୍ଚିଥିଲେ ବର୍ଷେ ନ ବଞ୍ଚିଥିବ, ମରିଥିବେ କି କ'ଣ ହେଇଥିବ ଜଣା ନାହିଁ, ହେଲେ ତ ବର୍ଷେ। ଆଉ ପୋଛାପୋଛି ସାରିଲା ପରେ ଯେଉଁ ଖୁସି, ମୁଁ ଖାଲି ଦେଖୁଥିବି, ତାପରେ ଟିକେ ହାତ ମାରୁଥିବି, ଏଇଟା ଏଇସବୁ କାମ ମୁଁ କରେ। ତାପରେ ଏଇଠି ପୋଛାପୋଛି ସରିଗଲା। ମୁଁ ତ ଆପଣମାନଙ୍କୁ ସବୁ ତ ଦେଖେଇ ପାରିବିନି, ପୋଛାପୋଛିର ସବୁ ଦେଖେଇଲେ ପୁରା ଲଙ୍ଗ୍ ହେଇଯିବ ଭିଡ଼ିଓ, ସବୁ ତ ଦେଖେଇ ହେବନି। ତଥାପି ମୁଁ ଯେତିକି ପାରିଛି ଆପଣମାନଙ୍କୁ ଏଡ଼ିଟିଂ କରିକି ଦେଇଛି। ଆଉ ଫ୍ୟାନ୍ ବି ଦେଇଦେଇଛି, କାହିଁକିନା ଶୁଖିଯିବ ଗ୍ୟାସ୍ ଷ୍ଟୋଭ୍ ଏସବୁ ଚୁଲା ଶୁଖିଗଲେ ମୁଁ ତାକୁ ପୁଣି ସେଟ୍ କରିଦେବି। ରାତିକି ଖାଲି ଚା ହେବାର ଅଛି, ଆଉ କିଛି ମାନେ ରୋଷେଇବାସ ହେବାର ନାହିଁ। ସେଥିପାଇଁ କାମଟାକୁ ବେଳାବେଳି ହିଁ ସାରିଦେଲି। ମୋତେ ଲାଗେ ମୁଁ ମାନେ ସମସ୍ତଙ୍କୁ କରିବା କହିବା ଅପେକ୍ଷା ମୁଁ ନିଜେ କରିଦେବାଟା ହିଁ ସବୁଠୁ ବଢ଼ିଆ। ତାପରେ ରାତିରେ ଦିଅର, ମାନେ ମୋ ଦିଅର ଆସିବାର ଥିଲା ସେଦିନ, ସିଏ ବି ଆସିଛନ୍ତି। ସେ କଟକରେ ରୁହନ୍ତି। ଆଉ ବାଲିଯାତ୍ରା ଯାଇଥିଲେ ବୁଲିବାକୁ। ବାଲିଯାତ୍ରା କ'ଣ ସବୁ ଆଣିଛନ୍ତି, ଗୋଟେ ସୁ ଆଣିଛନ୍ତି ପୁଅ ପାଇଁ, ସୁଟେ ଆଣିଛନ୍ତି। ତାପରେ କ'ଣ କହିଲେ, ପୁଅ ପାଇଁ ନୁହଁ, ବାପାଙ୍କ ପାଇଁ ଆସିଛି, ବାପାଙ୍କ ପାଇଁ ଆସିଛି କି ତାଙ୍କ ପାଇଁ ଆଣିଛନ୍ତି କ'ଣ ଏମିତି, ଏଇଟା ମୋର ମନେ ପଡ଼ୁନି। ଗୋଟେ କଣ୍ଢେଇ ଆସିଛି, ମୁଁ ଆପଣଙ୍କୁ ପ୍ରଥମେ ଦେଖେଇଲି। ଗୋଟେ କଣ୍ଢେଇ ଦେଖିଲେ, କପ୍ ଆସିଛି, କାନଫୁଲ ଆସିଛି, ଗୋଟେ ବଢ଼ିଆ ଠାକୁରଙ୍କ ମାନେ ପତ୍ର ଦେହରେ ଗଣେଶ ଅଛନ୍ତି, ଗୋଟେ ମୂର୍ତ୍ତି, ସିଏ ବଢ଼ିଆ ବି ଲାଗୁଛି, ସେ ମୂର୍ତ୍ତିଟା ଆଣିଛନ୍ତି। ଆଉ ସବୁ ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି। ଦେଖିବେ ବାହାରୁ ଯେଉଁମାନେ ଆସନ୍ତି, ଦେଖିବେ ଆଗରୁ, ଏବେ କଥା କହୁଛି, ଆଗରୁ ବି ମୋ ଭାଇ ବି ବାହାରୁ ଆସେ, ସେସବୁ ଜିନିଷ ଖେଳିବାକୁ ଭଲ ଲାଗେ, ଦେଖିବାକୁ ଭଲ ଲାଗେ। କାହିଁକି କହିଲେ, ବାହାରୁ ଯେଉଁ ଜିନିଷ ସବୁ ଆଣନ୍ତି, ଆମେ ତ ସବୁ କିଣାକିଣି କରୁ, ହେଲେ ବି ସେମାନେ ଯେଉଁ ଜିନିଷ ଗୁଡ଼ାକ ଆଣନ୍ତି ଭଲ ଲାଗେ ଦେଖିବାକୁ, ଖେଳିବାକୁ, ଦେଖିବାକୁ ମଜା ଲାଗେ ପୁରା। ଆଉ ମୁଁ ରାତି 11ଟାରେ ଶୋଇବାକୁ ଯାଉଥିଲି, ବୋଉ କହିଲେ ଆସେ ଦେଖିବା କ'ଣ ସିଙ୍କୁ କ'ଣ ଆଣିଛନ୍ତି। ବୋଉ ଡାକିକି ଆଣିଲେ, ମୁଁ ତାକୁ ଦେଖୁଛି ସବୁ କାନଫୁଲ ଆଉ ଶ୍ରୀକୃଷ୍ଣଙ୍କ ପାଇଁ ଗୋଟେ ଜୁଏଲାରୀ ଆଣିଛନ୍ତି, ଗୋଟେ କାନର ଆଉ ବେକର ଗୋଟେ ସେଟ୍ ଆଣିଛନ୍ତି। ଏଇ ଆର ସାଙ୍ଗର ଗୋଟେ କାନର ଆଣିଛନ୍ତି, ମାନେ ଶ୍ରୀକୃଷ୍ଣଙ୍କ ପାଇଁ। ଶ୍ରୀକୃଷ୍ଣ ତାକୁ ଲଗେଇ ନାହାନ୍ତି, ଲଗେଇବେ, ଲଗେଇଲେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ଗୋଟେ ଦୋଳି ଆଣିଛନ୍ତି ଶ୍ରୀକୃଷ୍ଣଙ୍କ ପାଇଁ। ଗୋଟେ ଦୋଳି ଆମର ଘରେ ଥିଲା, ଆକ୍ଚୁଆଲି ସେ ଲୁହା ଦୋଳି କି କେଉଁ ଦୋଳି ମୁଁ ଜାଣିନି, କିନ୍ତୁ ଇଏ ହେଲା ପିତ୍ତଳର ଦୋଳି ଆଣିଛନ୍ତି ଗୋଟେ ଆଉ ଶ୍ରୀକୃଷ୍ଣଙ୍କ ପାଇଁ। ଦୋଳିଟା କିନ୍ତୁ ବହୁତ ବଢ଼ିଆ ହେଇଛି। ମୁଁ ଆପଣଙ୍କୁ ଆଉ କେବେ ଦେଖେଇଦେବି, ମାନେ ଠାକୁରଙ୍କୁ ବସେଇ ସାରିକି ଆଉ କେବେ ଗୋଟେ ଦେଖେଇଦେବି ଦୋଳିଟା। ଆଉ କପ୍ ଆଣିଛନ୍ତି, ତା ସହିତ ବୋଉ ଏଇଠି କାନଫୁଲ ସିଙ୍କୁ ଲଗେଇ ଦେଉଛନ୍ତି। ବୋଉ ଚିଡ଼ୁଛନ୍ତି, ଛି ଏସବୁ କାହିଁ ଆଣିଛ, ଆମର କିଏ ଅଛି ଲଗେଇବ, କ'ଣ କରିବ? ସେ ଗୋଟେ ନେଇ ଆସିଛନ୍ତି। ଆଉ ତାପରେ ମୟୂର ଆଣିଛନ୍ତି, ଗୋଟେ ଲକ୍ଷ୍ମୀଙ୍କ ମୂର୍ତ୍ତି ଆଣିଛନ୍ତି। ଲକ୍ଷ୍ମୀଙ୍କ ମୂର୍ତ୍ତି ମାନେ ମୁଁ ବି ପୂଜା କରିନି, କାହିଁ କହିଲେ ପଞ୍ଚାମୃତ କରିନି, ଆଉ ସେଥିପାଇଁ ପୂଜା କରିନି। ପଞ୍ଚାମୃତ କରିକିରି କଲେ ପୂଜା କରିବି। ଆଉ ଲକ୍ଷ୍ମୀ ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି କିନ୍ତୁ। ମୟୂର, କାର୍ପେଟ୍ କ'ଣ ଆଣିଛନ୍ତି, କାର୍ପେଟ୍ ନା କ'ଣ ସବୁ ସେସବୁ ଆଣିଛନ୍ତି, ତିନିଟା ନା ଚାରିଟା। ଆଉ ତାପରେ ମସଲା, ଏଇଟା ହେଲା ଠାକୁରଙ୍କ ଗିନା, ଯେଉଁ ଡାଲମା କି କ୍ଷୀରି ଭୋଗ କରିବା ପାଇଁ କୁହାହେଇଥିଲା। ସେ କିନ୍ତୁ ଛୋଟ ଗିନାଟେ ଆଣିଛନ୍ତି, ସେଥିପାଇଁ ମନା ହେଲା, କହିଲେ ଫେରେଇକିରି ଗୋଟେ ବଡ଼ ଗିନାଟେ ଆଣିବେ। ମାନେ ବହୁତ ପୁରା ଛୋଟ ହେଇଯାଉଛି, ଭୋଗ କରିବାକୁ ଭଲ ଲାଗିବନି, ବଡ଼ ଗିନା ଗୋଟେ ଆଣିବେ। ତା ସହିତ ମୟୂର ତିନିଟା ନା ଚାରିଟା ଆଣିଛନ୍ତି। ଏମିତିଆ ମୟୂର ତିନିଟା ଖଣ୍ଡେ ଆଣିଛନ୍ତି। ବଢ଼ିଆ ଲାଗୁଛି କିନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ କିନ୍ତୁ ଭାଙ୍ଗିବାର ନାହିଁ। ଇଏ ମାଟିର ମୟୂର କିନ୍ତୁ ବଢ଼ିଆ ବଢ଼ିଆ ସବୁ। ଆଉ ମୁଁ ତ ଦେଖି ପୁରା ଖୁସି ହେଇଗଲି, କାହିଁକିନା ମୋତେ ଏସବୁ ଜିନିଷ ଭଲ ଲାଗେ ଆଉ ଦେଖିବାକୁ ବି ଭଲ ଲାଗେ। ଆଉ ମୁଁ କିଣେ କି ନ କିଣେ, ବଜାର ଗଲେ କି ଯାତ୍ରା ଗଲେ ଏସବୁ ଜିନିଷ ଦେଖିବାକୁ ଭଲ ପାଏ। କିଣିବାକୁ ଆମର ତ ଜାଗା ନାହିଁ ଘର, ଘରେ ଜାଗା ନାହିଁ ରଖିବା ପାଇଁ, ସେଟ୍ କରିବା ପାଇଁ। ମୁଁ କିଣେନି, ଦେଖିକିରି ଆଖି ବୁଜିକି ପଳେଇ ଆସେ। ଆଉ ମାନେ ଦେଖିଲେ ମାନେ ଯେତେ ଦେଖିବେ ଇଚ୍ଛା ହେବ ଆଣିବା ପାଇଁ। ତାପରେ ଇଏ ମାନେ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି। ଆଉ ମସଲା, ଚିକେନ୍ ମସଲା, କରି ପାଉଡ଼ର, ଗରମ ମସଲା, ଲଙ୍କା ଗୁଣ୍ଡ, ଏସବୁ ହେଇକି ଗୋଟେ ପୁରା ବ୍ୟାଗରେ ଗୋଟେ ଫୁଲ୍। ତାପରେ ଇଏ କର୍ଣ୍ଣରରେ ସବୁ ମାନେ ଘରର କର୍ଣ୍ଣରରେ ଲାଗିବା ପାଇଁ ଗୋଟେ ଲେଖା ମାନେ ତାକ ଯାହା ରଖିପାରିବେ କର୍ଣ୍ଣରରେ ଲଗେଇକିରି। ତା ସହିତ ଏଇଟା ହେଲା ପିଲୋ କଭର୍ ଗୋଟେ, ତା ବେଡ଼ସିଟ୍ର ବେଡ଼ସିଟ୍, ଏଇ ଟାଇପ୍ର ବି ବେଡ଼ସିଟ୍, ଭେଲଭେଟ୍ ଟାଇପ୍ର, ତା ସହିତ ଏଇ ପିଲୋ କଭର୍। ଆଉ ଏମିତି ସବୁ। ଆଉ ବାହାରୁ ଆସିଲେ ଯେତେବେଳେ ଯାହା ମନେ ପଡ଼ିଲା ଗୋଟେ ଗୋଟେ କିଣି ଦିଅନ୍ତି, ହେଇଗଲା, ପୁଳାଏ ହେଇଯାଏ। ଆଉ ଗୋଟେ ଗୋଟେ କିଣିଦେଲେ ମନ ଖୁସି ହେଇଯାଏ, ପୁଳାଏ ହେଇଯାଏ, ଗଲା ସଇଲା। ତା ସହିତ ମସଲା ଗୋଟେ ପୁରା ଗୋଟେ ବ୍ୟାଗ୍, ତା ସହିତ ଆଉ କ'ଣ କାର୍ପେଟ୍ ତିନିଟା ଆଣିଛନ୍ତି। ଆଉ ତକିଆ ଖୋଳ କିନ୍ତୁ ବହୁତ ବଡ଼ ବଡ଼ ତକିଆ ଖୋଳ ଆଣିଛନ୍ତି। ହଁ, ବେଡ଼ସିଟ୍ ଆଣିଛନ୍ତି ଆଉ ଅଲଗା ଟାଇପ୍ର ବେଡ଼ସିଟ୍ ମୋ କତିରେ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ମୋତେ ଗୋଟେ ଦେଇଛନ୍ତି, ସେ ଥୁଆ ହେଇଛି, ମୁଁ ଦେଖେଇଦେବି ଆପଣମାନଙ୍କୁ ପରେ କେବେ ଦେଖେଇଦେବି। ଏଇଟା ଯେଉଁଟା ଧରିଛନ୍ତି ସିଏ ବି ଗୋଟେ ବେଡ଼ସିଟ୍, ଗୋଟେ କଣ୍ଢେଇ ଆଣିଛନ୍ତି, ଡବା ଆଣିଛନ୍ତି, ଏମିତି ଆଉ କପ୍ ପ୍ଲେଟ୍। ହଁ, ଗୋଟେ ଟ୍ରଲି ବ୍ୟାଗ୍ ଆଣିଛନ୍ତି, ସେଠି ଗୋଟେ ଥୁଆ ହେଇଛି। ମସଲା ଏତେ ଆଣିଛନ୍ତି, ଗୋଟେ ଡବା ତା ଦେହରେ ଫ୍ରି ମିଳିଛି। ଆଉ ବାଲିଯାତ୍ରା ତ ସବୁ ପଡ଼େ, କଟକ ବାଲି ଯାତ୍ରା କ'ଣ ନ ପଡ଼େ ବୋଲି ସେମିତି କିଛି ମାନେ ନାହିଁ, ସବୁ ପଡ଼େ। ଆଉ ଦେଖିଲେ ମାନେ ତ ଜାଣିଥିବେ ଇଚ୍ଛା ହେବ ଆଣିବା ପାଇଁ। ଆଉ ଯାତ୍ରା ମୁଁ ସେଥିପାଇଁ ଏବେ ଯାଉନି, ଆଉ ଜାଗା ଆମ ଜାଗା ନାହିଁ କେଉଁଠି ରଖିବାକୁ ନାହିଁ, କିଛି ନାହିଁ। ଏବେ ଗଲେ ମୁଁ ଆଖି ବୁଜି ଦେଇ ପଳେଇ ଆସିବି, ମୋର ଆଣିବା ଦରକାର ନାହିଁ, ଆଖି ବୁଜି ଦେଇ ପଳେଇ ଆସିବି। ଚାଲନ୍ତୁ ଯିବା। ଆଜିର ଭିଡ଼ିଓରେ ତ ଆପଣମାନେ କମ୍ ସମୟର କମ୍ ଜିନିଷ ସବୁ ଦେଖିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ଆପଣମାନଙ୍କର ଭଉଣୀ ଭାବି ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଚ୍ୟାନେଲ୍ ଭାବି ଗୋଟେ ସବସ୍କ୍ରାଇବ୍ କରିବେ, ଗୋଟେ ସେୟାର କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ତାକୁ କ୍ଲିକ୍ କରିବେ, ଗୋଟେ ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଯେବେ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଯିବା। ଭିଡ଼ିଓଟି ଆଜି ବହୁତ ସୁନ୍ଦର ଭିଡ଼ିଓଟି, ଆପଣମାନେ ଦେଖିଲେ ମନକୁ ବି ଖୁସି ଲାଗିବ। ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.